ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ, ତାର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ, ଏହି ଅଧ୍ୟାୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଶ୍ନାବଳୀର 1 ନମ୍ବର ଦେଖ, ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, କେଉଁଟି ଅପୂରଣୀୟ ସମ୍ବଳ? ତ ଏଠି ଅପସନ୍ ଦେଇଛି, ପ୍ରଥମ ପବନ ଶକ୍ତି, ବିଟୁରେ ଦେଇଛି ଶିକ୍ଷାନୁଷ୍ଠାନ, ତାପରେ ଥାର୍ଡ଼ରେ ଦେଇଛି କୋଇଲା, ଫୋର୍ଥରେ ଦେଇଛି ଜଳ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ? ତାହେଲେ କେଉଁଟା ହେବ ଠିକ୍? ତାହେଲେ ଠିକ୍ ହେଉଛି କୋଇଲା। ହେଲା, କୋଇଲା ହେଉଛି ଅପୂରଣୀୟ ସମ୍ବଳ। ତାପରେ ଖ, କେଉଁଟି ଗୋଷ୍ଠୀଗତ ସମ୍ବଳ? ତାହେଲେ ଏଠି ଅପସନ୍ ଦେଇଛି ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷି ଭୂମି। ତାହେଲେ ଏହା ମଧ୍ୟରୁ କେଉଁଟି ତାହେଲେ ଗୋଷ୍ଠୀଗତ ସମ୍ବଳ? ତାହେଲେ କେଉଁଟା ହେବ? ଶ୍ମଶାନ। ହେଲା, ଠିକ୍ ଉତ୍ତର ହେଉଛି ଶ୍ମଶାନ ହେଉଛି ଗୋଷ୍ଠୀଗତ ସମ୍ବଳ। ତାପରେ 2 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ ଦେଇଛି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ଏହାର ଆମେ ପାର୍ଥକ୍ୟ ଦର୍ଶାଇବା। ତେବେ ଦେଖ, ଆମେ ପାର୍ଥକ୍ୟ ଲେଖିବା ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ। ତ ଦେଖ, ପ୍ରଥମ ପଏଣ୍ଟରେ ଲେଖିଦେବା, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେମିତିକି ଉଦାହରଣ ସ୍ୱରୂପ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ ଓ କୃଷିଜାତ ପଦାର୍ଥ। ତେବେ ଆମେ ଏଇ ଜଙ୍ଗଲଜାତ ପଦାର୍ଥ ଯେମିତି, ତ ଜଙ୍ଗଲରୁ ଆମେ ଯେଉଁ ଜିନିଷକୁ ପାଉଛୁ, ହେଲା, ତ ସେ ଜିନିଷଟା କ'ଣ ସରିଯାଉଛି କି? ତାକୁ ଆମେ ପୁଣି ଥରେ କିମ୍ବା ଗଛଟିଏ କାଟିଲେ ମଧ୍ୟ ଆଉ ଥରେ ଗୋଟେ ନୂଆ ଗଛ ପାଇପାରୁଛୁ। ତ ପ୍ରାଣୀଜାତ ପଦାର୍ଥ, ସେଭଳିଆ କୃଷିଜାତ ପଦାର୍ଥ, କୃଷିଜାତ ଆମେ ଯେତେ କୃଷି କରୁଛୁ, ଚାଷ କରୁଛୁ, ତାକୁ ଖାଇକି ସାରିଦେଲେ ବି ପୁଣି ଆଉ ଥରେ ତାକୁ ଚାଷ କରିକି ଅମଳ କରାଯାଇପାରୁଛି। ତ ଏଗୁଡ଼ାକୁ ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଆଉ ନବୀକରଣ ଅଯୋଗ୍ୟ ସମ୍ବଳ କେଉଁଗୁଡ଼ାକ ନା ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ସମ୍ବଳ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତାହେଲେ ଯେମିତି କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଏହାର ପ୍ରକୃଷ୍ଟ ଉଦାହରଣ। ଯେମିତି କ'ଣ, ଯେଉଁ ଆମର ସମ୍ବଳକୁ ବ୍ୟବହାର କଲେ କ'ଣ କିମ୍ବା ଯେକୌଣସି କାରଣରୁ ତାହା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇପାରି ନଥାଏ, ତାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତାହେଲେ କୋଇଲାଟା କ'ଣ? କୋଇଲା ସରିଗଲେ ଆଉ ସାଙ୍ଗେ ସାଙ୍ଗେ ଏଇ କୋଇଲା ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତ ଏଇ କୋଇଲା ସରିଗଲେ ପୁଣି ଆମେ ପାଇପାରିବା କି? ପାଇପାରିବାନି। କିମ୍ବା ଏଇ ପେଟ୍ରୋଲିୟମ, ତ ଏଗୁଡ଼ାକ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଲାଗିଯାଇଥାଏ ଏଗୁଡ଼ାକ ସବୁ ତିଆରି ହେବା ପାଇଁ। ତ ଏଗୁଡ଼ାକ ଯଦି ସରିଯିବ ଆଉ ଏଗୁଡ଼ାକ ହଠାତ୍ରେ ପାଇବା ନାହିଁ। ତେଣୁ ଏଗୁଡ଼ାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତାପରେ ଦେଖ ଖ ପ୍ରଶ୍ନ। ତାପରେ ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ତାହେଲେ ଏହା ମଧ୍ୟରେ ଆମେ ଏବେ ପାର୍ଥକ୍ୟ ଲେଖିବା। ତେବେ ଦେଖ, ଅବିରାମ ସମ୍ବଳ ତାହେଲେ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯେମିତିକି ଆମର ଭୂତାପଜ ଶକ୍ତି, ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି ଏହି ସମ୍ବଳର ଅନ୍ତର୍ଗତ। ତାହେଲେ ଯେଉଁ ସମ୍ବଳକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ଅପୂରଣୀୟ ସମ୍ବଳ କୁହାଯାଏ। ତାହେଲେ ଯେମିତିକି ଆମର ଏଇ ସୌରଶକ୍ତି, ସୌରଶକ୍ତିକୁ ଯେତେ ବ୍ୟବହାର କଲେ କି ସେ କ'ଣ ସରିବ ନା? ଜୁଆର ଶକ୍ତି, ପବନ ଶକ୍ତି କିମ୍ବା ଜଳଶକ୍ତି, ଯେକୌଣସି ଏଇ ଯେଉଁ ଶକ୍ତି ଗୁଡ଼ାକ ଯେଉଁ ଉଦାହରଣ ଦେଲେ, ଏଇ ଶକ୍ତି ଗୁଡ଼ାକୁ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରିନଥାଏ ବା କ୍ଷୟ ହୋଇନଥାଏ, ହ୍ରାସ ଘଟିନଥାଏ। ତେଣୁ ଏଗୁଡ଼ାକୁ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ ବୋଲି କୁହାଯାଏ। ତେବେ ଅପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ।
ଯେମିତିକି ଆମର ଖଣିଜ ତୈଳ, କୋଇଲା ଇତ୍ୟାଦି। ତେବେ ଏଇ ଯେଉଁ ଖଣିଜ ତୈଳ, କୋଇଲା, ଏଗୁଡ଼ାକୁ ଆମେ ବ୍ୟବହାର କରିବା ଦ୍ୱାରା ସରି ସରି ଯାଉଛି। ଏଗୁଡ଼ାକ ପୁଣି ଆମେ ସୃଷ୍ଟି କରିପାରିବା ନାହିଁ। ଏଗୁଡ଼ା ଆମେ କ'ଣ ଆଉ ସୃଷ୍ଟି କରିପାରିବା ନାହିଁ। ତେଣୁ ଏଗୁଡ଼ାକୁ ଅପୂରଣୀୟ ସମ୍ବଳ କୁହାଯାଏ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତାହେଲେ କରେ ଦେଇଛି ସମ୍ବଳର ଭଣ୍ଡାର, ଖରେ ଦେଇଛି ଜାତୀୟ ସମ୍ବଳ। ତାହେଲେ ଏଇ ଯେଉଁ ଦେଇଛି, ୟାକୁ ଆମେ କ'ଣ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କରିବା। ତ ପ୍ରଥମ ଯେଉଁ ଦେଇଛି ସମ୍ବଳର ଭଣ୍ଡାର, ଏହାକୁ ଗୋଟିଏ ବାକ୍ୟରେ ପ୍ରକାଶ କଲେ କ'ଣ ହେବ ନା, ମନୁଷ୍ୟର ଆବଶ୍ୟକତା ପୂରଣ କରିବା ଭଳି ପଦାର୍ଥ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ସେଭଳି ଜାତୀୟ ସମ୍ବଳ, ଏହାକୁ ଯଦି ଆମେ ଗୋଟିଏ ବାକ୍ୟରେ ଲେଖିବା, ତାହେଲେ କ'ଣ ହେବ ନା, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏବେ ଦେଖ 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କରେ ଦେଇଛି, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତେବେ ଏହାର ଉତ୍ତର କ'ଣ ହେବ ନା, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ଗୁଡ଼ିକ ରହିଥାଏ। ସେଗୁଡ଼ିକ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମାତ୍ର ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ପରିଣତ ହୋଇଥାଏ। ତେବେ ଆମ ପ୍ରାକୃତିକ ପରିବେଶରେ କ'ଣ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ଗୁଡ଼ିକ ରହିଥାଏ ସବୁ, ତ ସେଗୁଡ଼ିକୁ ସମ୍ବଳ ରୂପେ କିନ୍ତୁ ବିବେଚିତ ହୋଇନଥାଏ। ମାତ୍ର ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ପରିଣତ ହୋଇଥାଏ। ତାପରେ ଦେଖ ଖ ପ୍ରଶ୍ନ, ସମ୍ବଳର ବିଶେଷତ୍ୱ କ'ଣ? ତେବେ ଦେଖ, ସମ୍ବଳର ବିଶେଷତ୍ୱ କ'ଣ ନା, ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଲେ ଏହାର ଉପଯୋଗିତା ସୃଷ୍ଟି ହୁଏ। ତେବେ ସମ୍ବଳ ଯଦି ମନୁଷ୍ୟର ବ୍ୟବହାର ଉପଯୋଗୀ ହୁଏ, ତାହେଲେ ତାର ଉପଯୋଗିତା ସୃଷ୍ଟି ହୋଇଥାଏ। ଏହା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ତେଣୁ ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି। ତାହେଲେ ଦୁଇଟି ବିଶେଷତ୍ୱ କ'ଣ ନା, ଉପଯୋଗିତା ଏବଂ କାର୍ଯ୍ୟଦକ୍ଷତା। ତାପରେ ଦେଖ ଗ ପ୍ରଶ୍ନ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ତେବେ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ ନା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତାପରେ ଖ ପ୍ରଶ୍ନ ଦେଖ, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ତେବେ ଧାରଣୀୟ ବିକାଶ କ'ଣ ନା, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି ବୁଝାଏ। ତେବେ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ତେବେ ଆମର ଯେଉଁ ଏଇ ସମ୍ବଳ ଗୁଡ଼ିକ ରହିଛି, ଯେମିତି ଖଣିଜ ତୈଳ, କୋଇଲା, ପେଟ୍ରୋଲ ଇତ୍ୟାଦି, ଏଗୁଡ଼ାକ ସବୁ ସରନ୍ତି ସମ୍ବଳ। ଏଗୁଡ଼ାକ ଦିନେ ନା ଦିନେ ସରିଯିବ। ହେଲା, ଆମେ ଯେଉଁ ରେଟ୍ରେ ବ୍ୟବହାର କରି ଚାଲିଛୁ, ତ ଦିନେ ନା ଦିନେ ଏଗୁଡ଼ାକ ସରିଯିବ। ତ ଏଇ ସମ୍ବଳ ଗୁଡ଼ିକୁ ଆମର ଆଗାମୀ ବଂଶଧରଙ୍କ ପାଇଁ ମଧ୍ୟ ସଂରକ୍ଷଣ କରିବା ନିହାତି ଆବଶ୍ୟକ ନା। ତ ଏଇ ସମ୍ବଳ ଗୁଡ଼ିକ ସଂରକ୍ଷଣ ମଧ୍ୟରେ ଆମର ବଂଶଧର ଏବଂ କ'ଣ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି ବୁଝାଏ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ତ ସରିଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।